ଖୋର୍ଦ୍ଧା ଜିଲ୍ଲା ଟ୍ୟାଗିଂ ବ୍ଲକ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଟ୍ୟାଗିଂ ବଳରାମ ଦେବ ବିଦ୍ୟାପୀଠ ଖେଳ ପଡ଼ିଆରେ ନିଳାମ୍ବୁ ମହୋତ୍ସବ ଉଦ୍ଘାଟିତ ହୋଇଛି। ଟ୍ୟାଗିଂ ବ୍ଲକ ସାମ୍ବାଦିକ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ସଭାପତିତ୍ୱରେ ଉଦ୍ଘାଟିତ ଦିବସରେ ମୁଖ୍ୟ ଅତିଥି ଭାବରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିତ୍ର, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ଟ୍ୟାଗିଂ ବ୍ଲକ ଅଧ୍ୟକ୍ଷା ରିସ୍ମା ମାନ୍ଧାତା, ସମାଜସେବୀ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଟ୍ୟାଗିଂ ବ୍ଲକ ସରପଞ୍ଚ ଯୋଗ ଦେଇଥିବା ବେଳେ ମହୋତ୍ସବ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ମହୋତ୍ସବ କମିଟିର ଉପଦେଷ୍ଟା ସଞ୍ଜୟ ପଟ୍ଟନାୟକ, ସାମ୍ବାଦିକ ସଂଘର ସମ୍ପାଦକ ମନୋଜ ପଟ୍ଟନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମହୋତ୍ସବ 8 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ମହୋତ୍ସବ ପଡ଼ିଆରେ ଆକର୍ଷଣୀୟ ଦୋଳି, ବିଭିନ୍ନ ସରକାରୀ ଓ ବେସରକାରୀ ଷ୍ଟଲ୍ ପଡ଼ିଥିବା ବେଳେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ କେତେକ ଷ୍ଟଲ୍ ପକାଇଛନ୍ତି। ଉଦ୍ଘାଟନ ଦିବସରେ ବିଭିନ୍ନ କଳାକାରଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସମ୍ବଲପୁରର ଲହରାଙ୍ଗା ଟ୍ରାଇବାଲ ଆର୍ଟ ଆଣ୍ଡ କଲଚରର କଳାକାରମାନେ ସେମାନଙ୍କର ନୃତ୍ୟ ପରିବେଷଣ ବେଶ୍ ମନୋମୁଗ୍ଧକର କରିଥିଲେ। ଦର୍ଶକମାନେ ମନୋରଞ୍ଜନ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।
ମୁଁ ସର୍ବପ୍ରଥମ ଧନ୍ୟବାଦ ଦେବି ସାମ୍ବାଦିକ ଭାଇମାନେ, ଯେଉଁମାନେ ଆୟୋଜିତ କରିଛନ୍ତି ନିଳାମ୍ବୁ ମହୋତ୍ସବ ଟାଙ୍ଗୀଠାରେ। ମାନ୍ୟବର ବିଧାୟକ, ଆମର ବ୍ଲକ ଅଧ୍ୟକ୍ଷ ଏବଂ ସମସ୍ତ ବୁଦ୍ଧିଜୀବୀମାନଙ୍କର ସହାୟତାରେ ଆପଣମାନେ ଏହି ମହୋତ୍ସବ କରୁଛନ୍ତି। କଳା ସଂସ୍କୃତି ଓଡ଼ିଶାର ତାକୁ ଲୋକଲୋଚନକୁ ଆଣିବା ଇଏ ଏକ ମାଧ୍ୟମ। ତା ଭିତରେ ଆମର SHG ମାଆମାନଙ୍କର ଯେଉଁ ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ କାରୁକାର୍ଯ୍ୟ ଏବଂ ହାତ ତିଆରି ଜିନିଷ ତାକୁ ବିକ୍ରି ବଟା ହୁଏ ଏହି ମହୋତ୍ସବରେ। ଏହି ମହୋତ୍ସବ ନିଶ୍ଚିତ ଭାବେ ଯେଉଁ ଲୁକାୟିତ ଯେଉଁମାନେ କଳାକାର ଅଛନ୍ତି, ତାକୁ ଲୋକଲୋଚନକୁ ଆଣିବା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋତ୍ସାହନରେ ଏହି ମହୋତ୍ସବ ଅନୁଷ୍ଠିତ ହେଉଛି। ନିଶ୍ଚିତ ଭାବେ ଇଏ ଲୋକାଭିମୁଖୀ।
ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।